ନମସ୍କାର ଶ୍ରୋତା ବନ୍ଧୁ, ବସନ୍ତର ମାଦକତା ଓ ଫଗୁଣର ଉନ୍ମାଦନା ଚାରିଆଡ଼େ ଛାଇ ଯାଇଥିବା ବେଳେ ମୁଁ ଶର୍ମିଷ୍ଠା ମଲ୍ଲ ପଳାଶ ଫୁଲ ଉପରେ ଏକ କ୍ଷୁଦ୍ର କବିତାଟିଏ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାର ପ୍ରୟାସ କରୁଛି। ପଳାଶକୁ ମୋର ପ୍ରଶ୍ନ। ପଳାଶ, ତୁମେ ଆସ ଫି ବରଷ ଫଗୁଣର ରଙ୍ଗ ନେଇ, କୋକିଳର କୁହୁତାନ ଓ ବସନ୍ତର ବାର୍ତ୍ତାବହ ହୋଇ। କ'ଣ ପାଅ ତୁମେ? ଜୀବନର ଏଇ ଅଲୋଡ଼ା ଭାବ କେବେ ତୁମକୁ ଆନମନା କରେ ନା? ତୁମେ କ'ଣ କେବଳ ଆଉ କେବଳ ନିଶବ୍ଦ ସମୟର ଏକ ପରିସଂଖ୍ୟାନ ମାତ୍ର? କେବେ ତୁମେ ନିଜକୁ ସଂସାର ଦୃଷ୍ଟିରେ ତଉଲିବାକୁ ଚାହଁନା? କେବେ ତୁମେ ଫଗୁଣର ରଙ୍ଗୀନ ସ୍ୱପ୍ନରେ ଭାସିବାକୁ ଚାହଁନା? ତୁମେ କ'ଣ କେବେ ପ୍ରେମର ନିବିଡ଼ ସ୍ପର୍ଶରେ ଭିଜିବାକୁ ଚାହଁନା? ଏଇ ଯେ ଅଲୋଡ଼ା ଅସ୍ପୃଶ୍ୟ ଭାବ ତୁମ ହୃଦୟକୁ କ'ଣ କେବେ ଆଘାତ ଦିଏ ନା, ବ୍ୟଥିତ କରେ ନା? ଏତେ ରଙ୍ଗର ସମ୍ଭାର ନେଇ ତୁମେ ଫି ବରଷ କେମିତି ଆସ? ହସି ହସି ନୀଳ ଆକାଶ ବୁକୁରେ ଜାଜୁଲ୍ୟ ରକ୍ତିମାର ମାଦକତା ଭରା ସ୍ପର୍ଶ ଦେଇ କେତେ ଯେ ଚିତ୍ରପଟ ଆଙ୍କି ଦେଇଯାଅ। ପ୍ରେମର ମହ୍ଲାର ରାଗିଣୀ ତୁମ ରଙ୍ଗରେ ଆହୁରି ରଙ୍ଗାୟିତ ହୋଇ କେତେ ପ୍ରେମୀ ଯୁଗଳଙ୍କ ହୃଦୟକୁ ଛୁଇଁ ଛୁଇଁ ଯାଏ। କିନ୍ତୁ କ'ଣ ପାଅ ତୁମେ? ତୁମେ ଯେ ଚିରଦିନ ଅସ୍ପୃଶ୍ୟ। ପଳାଶର ଉତ୍ତର। ମୁଁ ଅସ୍ପୃଶ୍ୟ, ଅଲୋଡ଼ା, ତଥାପି ଫୁଟେ ପ୍ରତି ଫଗୁଣରେ ଜୀବନରେ ଟିକିଏ ରଙ୍ଗ ମାଖିବାକୁ। ଜାଣେ ମୁଁ ଅଲୋଡ଼ା, ଅସ୍ପୃଶ୍ୟ, କିନ୍ତୁ ଫୁଟେ ନିଜସ୍ୱ ଭଙ୍ଗୀରେ, ନିଜସ୍ୱ ଠାଣିରେ, ଖୁବ୍ ଉଲ୍ଲାସରେ, ମାଦକତା ଭରି ଉଚ୍ଛ୍ୱାସରେ, ସ୍ରଷ୍ଟାଙ୍କ ଇଙ୍ଗିତରେ ଭରିଦେବା ପାଇଁ ରଙ୍ଗ ତାଙ୍କରି ସୃଷ୍ଟିରେ, ଜୀବନ ଓ ଯୌବନର ପରିସୀମାର ଉର୍ଦ୍ଧ୍ୱରେ, ଚିନ୍ମୟ ସତ୍ତାର ପରିପ୍ରକାଶ ପାଇଁ, ଚେତନା ଓ ଚିନ୍ତନ ସବୁଠି ଭରିଦେବା ପାଇଁ ଚିନ୍ମୟତ୍ୱର ରଙ୍ଗ ଟିକକ। ସେହି ଚିନ୍ମୟତ୍ୱର ଭାବନାରେ ମୁଁ ଆନମନା, ନିମଗ୍ନ, ପରିପୂର୍ଣ୍ଣ। ଧନ୍ୟବାଦ।